ବିରି ନା କୋଳଥ ମା? କୋଳଥ କି? ହେ, ବଢ଼ିଆ ହେଇଛି ତ କୋଳଥ, ଧଳା କୋଳଥଟା। ହଁ। ଧାନ ନୂଆ ଧାନ ପରା, ନୂଆ ଧାନ ପରା। ଏ ଦେଖନ୍ତୁ, ମନ୍ଦିରଟା ସେଇଠି ଅଛି, ସେଇଠି ଆମେ ଏବେ ଯିବା। ସବୁବେଳେ ଦେଖନ୍ତୁ, ମନ୍ଦିରଟା ଟିକେ ପୁରା ଭିତରକୁ ରହିଥାଏ। ଦେଖନ୍ତୁ, ଏଇଟା କେତେ ଉପରୁ ଅଛି ଆଉ ଗାଁଟା ଦେଖନ୍ତୁ ପୁରା ତଳକୁ ଅଛି। ଆଉ ଏତିକି ଦୂର ଚଢ଼ିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆମର ହନୁମାନଙ୍କର ମୂର୍ତ୍ତିଟା ଅଛି। ଆଉ ଏଠୁ ଆମେ ଦେଖନ୍ତୁ, ପାହାଚଟା ଦେଖାଯାଉଥିବ। ପୁରା ଉପରୁ ଆସି ଆସି ହାଲିଆ ଲାଗିଲାଣି। ତାପରେ ସେଇଠୁ ଆମେ ସେତିକି କିଲୋମିଟର ଚାଲି ଚାଲି ଆସିଲୁ। ଆହୁରି ଏତିକି ଉପରକୁ ଯିବୁ, ଗଲେ ଆମ ପୁରା ଜଣାପଡ଼ିବ କେମିତି ଜାଗାଟା ବଢ଼ିଆ ହେଇଛି। ଦେଖନ୍ତୁ, ଆମେ ସାଥିରେ ଇଏ ଆସିଥିଲୁ, ଆଉ ରହିଗଲାଣି, ଆହୁରି ଆସିନାହାନ୍ତି, ସେମାନେ ଆସୁଛନ୍ତି। ପୁରା ଆସିଲା ପରେ ଯିବା। ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓଟି କେମିତି ରହିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଡେରି ନକରି ଦେଖିବା ଆଜିର ଭିଡ଼ିଓ। ଏବେ ଆମେ ବାହାରିଛୁ ଆଜି ଆମେ ଏଇ ବସ୍ତ୍ରଗଡ଼ା ମନ୍ଦିରକୁ। ଆଉ ମନ୍ଦିରଟା କେମିତି ରହିଛି, ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ରାସ୍ତା କାମ ହେଇଯାଇଥିଲା, କିନ୍ତୁ ଏତେ ବର୍ଷା ଝଡ଼ରେ ଆଉ ସିମେଣ୍ଟ ବାଲି ସବୁ ଧୋଇ ହେଇଯାଇଛି। ଦେଖନ୍ତୁ, ରାସ୍ତାଟା କେମିତି ଦେଖାଯାଉଛି। ଏଇଠୁ ଆମର ପାହାଚଟା ଲାଗିଛି। ଆଉ ଏଠି ଚପଲଟା ରଖିଦେବା, ରଖିଦେଇକି ଯିବା। ଏଇ ଦେଖନ୍ତୁ, ମୁଁ ପାହାଚ ସାମ୍ନାରେ ଟିକେ ବସି ପଡ଼ିଛି। ଆଉ ଦେଖନ୍ତୁ, ସେମାନେ ଆସୁଛନ୍ତି ପୁରା। ହେଲେ ସେମାନେ ଆସିଲେନି କି? କ'ଣ ପାଇଁ? ଶାନ୍ତି ଆଉ ଆସୁଥିଲେ ପରା। ସେ ରହିଲା। ଏ ଶାନ୍ତି ଅଳସୁଆଣ୍ଟା କିରେ, ଆସିଲାନି। ଚାଲ ପଡ଼ୁ, ମହାପୁରୁ ଜାଗାକୁ ତ ଆସିଲେ ନା। ଆମେ ଆସିଲା ବେଳେ ମା' ମାନେ ଆମକୁ ମନା କଲେ। କ'ଣ ପାଇଁ ଏବେ ସମୟ ହେଲାଣି 12ଟା, ତ ମନ୍ଦିର ନିଶ୍ଚୟ ବନ୍ଦ ଥିବ। କିନ୍ତୁ ଆମେ ଏତେ ଦୂର ଆସିଛୁ, ଯଦି ଆମେ ମନ୍ଦିର ନ ଯିବୁ ତା'ର କିଛି କୌଣସି ମୂଲ୍ୟ ନାହିଁ। ତ ସେଥିପାଇଁ ଆମେ ଆସିଲୁ। ଆଉ ତାପରେ ଏଇଟା ଏଇ ଯେଉଁ ମନ୍ଦିର ହେଇଛି, ଏଇଠି ଭଗବାନଙ୍କୁ ସ୍ଥାପନା କରାହେଇଛି। ଆର ଜନ୍ମସ୍ଥାନ ଆହୁରି ଉଚ୍ଚ, ଯେଉଁଟାକୁ ଆମେ ଏବେ ଯାଇପାରୁନି। ଆଉ ଆପଣମାନେ ତ ଜାଣିଛନ୍ତି, ଆମେ ଗୋଟେ ଅଲଗା କାମରେ ଆସିଥିଲୁ ଆଉ ଆସିଲା ବେଳକୁ ପୁରା ଲେଟ୍ ହେଲାଣି। ଦେଖନ୍ତୁ, ଏଇଟା ଆମର ଅଷ୍ଟପ୍ରହରୀ ହେଇଥିଲା ବୋଧେ, ସେଥିପାଇଁ କୁଡ଼ିଆଟା କରାହେଇଛି। ବଢ଼ିଆ ଦେଖାଯାଉଛି ତ କୁଡ଼ିଆଟା। ଆଉ ଏଠି ଆମେ ଆସିଲୁ। ଏଇଠି ଆମର ଦେଖନ୍ତୁ, ଈଶ୍ୱର ମନ୍ଦିର କେତେ ସୁନ୍ଦର ଫୁଲ ଗୁଡ଼ା ମଧ୍ୟ ଲାଗିଛି। ଆଉ ଦେଖନ୍ତୁ, ବଢ଼ିଆ ଜାଗାଟା, ଲୋକେସନଟା ବଢ଼ିଆ ହେଇଛି ନା? ପୁରା ଉପରୁ ଆସି କେତେ ଶାନ୍ତି ଲାଗୁଛି। ଏଠି ଟିକେ ବସିଯିବେ। ଆଉ ଦେଖନ୍ତୁ, ଏଇଠୁ ପାହାଡ଼ଟା କେତେ ବଢ଼ିଆ ଦେଖାଯାଉଛି। ଇଆଡ଼େ ମଧ୍ୟ ଦେଖନ୍ତୁ, ପାହାଡ଼ଟା ବଢ଼ିଆ ଦେଖାଯାଉଛି। ଆଉ ଚାଲନ୍ତୁ, ଭଗବାନଙ୍କର ଏଠି ଦେଖନ୍ତୁ, ମନ୍ଦିରରେ ତ ତାଲା ପଡ଼ିଛି, ଯାଇକି ଟିକେ ମୁଣ୍ଡିଆ ମାରି ଦେଇକି ପଳେଇବା। ଦେଖନ୍ତୁ, ବଢ଼ିଆ ସୁନ୍ଦର, ଏତେ ଉପରୁ ହେଇକି ମଧ୍ୟ କେତେ ବଢ଼ିଆ ମନ୍ଦିରଟା ହେଇଛି। ଆଉ ଚାଲନ୍ତୁ, ମନ୍ଦିର ଚାରିପଟ ଟିକେ ବୁଲିଦେବା। ଆଉ ମନ୍ଦିର ତ ତାଲା ପଡ଼ିଛି, ସେଥିପାଇଁ ଖାଣ୍ଡି ବୁଲି ଦେଇକି ପଳେଇବା। କେତେ ବଢ଼ିଆ ଶାନ୍ତି ପରିବେଶ, ବଢ଼ିଆ ଲାଗୁଛି। ଏଇଠି ମଧ୍ୟ ବଢ଼ିଆ ଝରଟି ଅଛି ଏତେ ଉପରକୁ। ସମସ୍ତେ ପଳେଇଛନ୍ତି। ଏ ଘଞ୍ଚ ଜଙ୍ଗଲ ଭିତରେ ଦେଖନ୍ତୁ, ଠାକୁର କେଉଁଠି ରଖାହେଇଛି। ଆଉ ପ୍ରକୃତରେ ଠାକୁର ରହିବା ଜାଗା ଏମିତି ଟିକେ ଘଞ୍ଚ ଜଙ୍ଗଲ ଭିତରେ ହିଁ ଥାଆନ୍ତି। ଆଉ କେତେ ବଢ଼ିଆ ଲାଗୁଛି ଏଇଠି ଆସିକି। ଆପଣ ମଧ୍ୟ ଥରେ ଆସନ୍ତୁ, ବଢ଼ିଆ ଲାଗିବ, ଶାନ୍ତି ଲାଗିବ। ତ ଟିକେ ମୁଁ ପୂଜା କରିଦିଏ।
ଆଉ ଏଠି ଦେଖା ସରିଲା। ଏ ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ପାହାଡ଼ ଉପରେ ଏତେ ଉପରକୁ ଆସିଲେ ଦେଖନ୍ତୁ ବଢ଼ିଆ ଝରଟି ଅଛି। ଦେଖନ୍ତୁ କେତେ ବଢ଼ିଆ ଝରଟି। ଚାଲନ୍ତୁ, ଦେଖି ସାରିଲେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଏଇଟା ଖରା ହେଉଛି, ନହେଲେ ଆପଣମାନେ ଦେଖିଥାନ୍ତେ, ପୁରା ବଢ଼ିଆ ଲାଗିଥାନ୍ତା। ହଉ ଚାଲନ୍ତୁ, ସମସ୍ତେ ପଳେଇଲେଣି, ମୁଁ ଏକୁଟିଆ ରହିଗଲି। ଆଉ ଯିବା। ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରିବେ। ଆଜି ପାଇଁ ଏତିକି। ହଁ, ଉପରେ ଏଇଟା କ'ଣ ଶୁଖେଇଛ? କୋଳଥ? ହଁ।
ଚାଲି ଚାଲି ହାଲିଆ ହେଇଗଲୁଣି। ଦେଖନ୍ତୁ, ଦିଦି ସେଠି ପାଣି ପିଉଛନ୍ତି। ଚାଲନ୍ତୁ, ମୁଁ ବି ଟିକେ ପାଣି ପିଇଦିଏ।
ମିଠା ପାଣି କି? ଚାଲ। ସେ ହାଲିଆ ନାହିଁ, ମଜା ଲାଗିଲା।
ଗୋଟେ ନୂଆ ଜାଗା ଆସିଲେ। ଏଥିରୁ ଆସିଲେ ଟିକେ ନା ଅଳ୍ପ ଟିକେ।
ଆଉ? ଆସ, ଆସିଲ।
ଆସିଲା ବେଳେ ଏ ନଦୀ ଦେଇ କ୍ରସ୍ କରିକି ଆସିଲୁ, ତ ଏବେ ମଧ୍ୟ ଗଲାବେଳେ ଏ ନଦୀ ଦେଇକି ଯାଉଛୁ। କ'ଣ ପାଇଁ ଏଇଠୁ ଆମେ ଯେଉଁ ଗ୍ରିଭେନ୍ସ ଡେ ଥିଲା, ସେଇଠି ଯିବାର ଥିଲା। ତାପରେ ସେଇଠୁ ଆମେ ଚଢ଼ିବୁ ବସ୍ରେ।
ହା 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 ହା, ବେଙ୍ଗ ପିଲା କେତେ ଅଛି ହେ ମା! ଆସ। ଏଁ, ନାଇଁ ବା, ହେଠି ଏପଟେ ଆସ ଆରାମରେ।
ପାଣି ଭିତରେ ଗଲେ କିଛି ହବ?
ନାଇଁ ବା, କିଛି ହବନି, ଆସ ଶାଢ଼ୀ।
ଫେରିଲା ବେଳେ ସମସ୍ତଙ୍କୁ ସିଟ୍ ମିଳିଲା, ତ ବହୁତ ଖୁସି ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ପର୍ବତ ଭିତରେ ଏ ଗାଁ ଗୁଡ଼ାକ ଅଛି। ଆଉ ଏତେ ସୁନ୍ଦର ପରିବେଶ, ଆପଣମାନେ ଥରେ ଆସିଲେ ହିଁ ଜାଣିବେ। ଆଉ ସେଥିପାଇଁ ବୋଲି ମୁଁ ଦେଖନ୍ତୁ ଆପଣଙ୍କୁ ଭ୍ୟୁଟା ଦେଖିବା ପାଇଁ ବୋଲି ମୁଁ ପଛ ସିଟ୍ରେ ବସିଛି। ଆଉ ସମସ୍ତେ ମୋତେ ଡାକିଲେ, କିନ୍ତୁ ମୁଁ ଯଦି ଆଗ ଆଡ଼େ ବସିଥାନ୍ତି ତ ଆପଣଙ୍କୁ ଏତେ ସୁନ୍ଦର ଭ୍ୟୁଟା ଆପଣମାନେ ଦେଖେଇ ପାରିନଥାନ୍ତି। ତ ସେଥିପାଇଁ ମୁଁ ପଛ ଆଡ଼େ ବସିଛି। ଦେଖନ୍ତୁ ତ କେତେ ବଢ଼ିଆ ଲାଗୁଛି ନା? ଆହୁରି ଏପଟେ ଦେଖନ୍ତୁ, ଏ ରାସ୍ତାଟା କେମିତି ପଥର କାଟିକି ଆଉ ପର୍ବତ କାଟିକି ଏ ରାସ୍ତାଟା ତିଆରି କରାଯାଇଛି, କେତେ ବଢ଼ିଆ ଲାଗୁଛି ନା? ଆଉ କିନ୍ତୁ ଆପଣମାନେ ଖାଲିରେ ବାଇକ୍ରେ ଆସିବେ ତ ଟିକେ ଡର ଲାଗିବ। କ'ଣ ପାଇଲେ ପୁରା ନିଛାଟିଆ ଜାଗା। ଆଉ ଯିଏ ବି ଆସିବେ, ଯେବେ ବି ଆସିବେ, ଟିକେ ଏମିତି ଗ୍ୟାଙ୍ଗ ହେଇକି ଆସିବେ ତ ଡର ଲାଗିବନି। ଆଉ ଯେହେତୁ ମୁଁ ସାଙ୍ଗସାଥି ହେଇକି ଏତିକି ଲୋକ ହେଇକି ଆସିଥିଲୁ, ତ ମୋତେ କିଛି ଡର ଲାଗିଲାନି। ଆଉ ଆମ ଗୋଟେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, କିନ୍ତୁ ଯେହେତୁ ମୁଁ ଝିଅ ପିଲାଟିଏ, ଆଉ ଆପଣମାନେ ଜାଣିଛନ୍ତି ଝିଅ ପିଲାଟି ପ୍ରତ୍ୟେକ ପାଦ ପାଦରେ ଭୟ ରହିଥାଏ। ତ ସେଥିପାଇଁ ଦେଖନ୍ତୁ, ଆଉ ବଢ଼ିଆ ଜାଗାଟା ବଢ଼ିଆ ହେଇଛି ନା, କମେଣ୍ଟ କରିବେ। ଗାଡ଼ିଟା ସ୍ଲୋ ଥିଲା, ତ ସେଥିପାଇଁ ଦେଖନ୍ତୁ ଆଉ ମୁଁ ଆପଣଙ୍କୁ ଏତେ ସୁନ୍ଦର ଭ୍ୟୁ ଦେଖେଇ ପାରୁଛି। ଆଉ କ'ଣ ପାଇଁ ଆମେ ଯେଉଁଠିକି ଯାଇଥିଲୁ ସେଇଟା ପର୍ବତ ତଳର ଗାଁଟା। ଆଉ ଗଲାବେଳେ ଆପଣ ତ ଦେଖିଥିବେ, ଆଉ ଆଗ ଭିଡ଼ିଓରେ ମୁଁ ସେୟାର କରିଛି, ପୁରା ସ୍ପିଡ଼ ଥିଲା, ଯଦ୍ୱାରା ମୁଁ ଆପଣଙ୍କୁ ଭଲ ଭ୍ୟୁ ଦେଇପାରିଲିନି, କିନ୍ତୁ ଏବେ ଦେଖାଉଛି। ଆଉ ଦେଖନ୍ତୁ ଆହୁରି ଅଙ୍କା ବଙ୍କା ରାସ୍ତାଟା କେତେ ବଢ଼ିଆ ଲାଗୁଛି। ସେଥିପାଇଁ ମୁଁ ଆଉ ଥରେ ଲାଷ୍ଟରେ ରିକ୍ୱେଷ୍ଟ କରୁଛି, ଆପଣ ଯେବେ ବି ଆସିବେ ଗ୍ୟାଙ୍ଗ ହେଇକି ଆସିବେ ଆଉ ବାଇକ୍ରେ ଆସିବେ, ତ ଆପଣ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖିପାରିବେ। ଆଉ ଆମେ ତ ଏଇଟା ଗୋଟେ ବସ୍ ଲିମିଟେଡ଼୍ ଅଛି। ଏବେ ଆମେ ରୋଡ଼ ପଏଣ୍ଟ ଉପରକୁ ଆସିଲୁଣି। ଏବେ ଦେଖନ୍ତୁ ବସ୍ଟା ପୁରା ସ୍ପିଡ଼ ହେବ, ତ ଆପଣଙ୍କୁ ଆଉ କିଛି ଭ୍ୟୁ ଦେଖାଇ ପାରିବିନି। ଆଉ ଦେଖନ୍ତୁ ପୁରା ବସ୍ଟା ସ୍ପିଡ଼ରେ ଚାଲିଲା। ଆଉ ଚାଲନ୍ତୁ ଏବେ ଘରକୁ ଯିବା।
ସେପଟେ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। କ'ଣ ପାଇଁ ଦେଖନ୍ତୁ, ଥଣ୍ଡା ସନ୍ଧ୍ୟା ହେଇଗଲାଣି। ଆଉ ସେପଟ ଯେଉଁଟାକି ଆମେ ଗଲୁ ସେଇଟାରେ ଆସିବାଟା ଏକା ଓ ହୋ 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 ଏ ଏ ଏ ଏ ଏ। ଆଉ ଆଜି ଭିଡ଼ିଓଟି ଆପଣମାନେ କିପରି ଲାଗିଲା କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ଆପଣମାନେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।